ଆକ୍ସନ ମୋଡରେ ବରଗଡ଼ର ବିଜେପି ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ଆଜି ସକାଳୁ ବରଗଡ଼ ଟାଉନ ହସ୍ପିଟାଲରେ ପହଞ୍ଚି ସେଠାରେ ଚିକିତ୍ସା ବ୍ୟବସ୍ଥା ସହ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଫିଡବ୍ୟାକ୍ ନେଇଛନ୍ତି। ହସ୍ପିଟାଲରେ ବିଧାୟକ ସିଧା ପହଞ୍ଚିଥିଲେ ଜେନେରାଲ ୱାର୍ଡରେ। ସେଠାରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଭେଟିବା ସହ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ରୋଗୀଙ୍କ ସମ୍ପର୍କୀୟ ଏବଂ ଆଟେଣ୍ଡାଣ୍ଟଙ୍କ ଠାରୁ ନେଇଥିଲେ ହସ୍ପିଟାଲରେ ଥିବା ବିଧି ବ୍ୟବସ୍ଥା ସମ୍ପର୍କରେ ତଥ୍ୟ। ସେଠାରେ ଓଟି କାର୍ଯ୍ୟକ୍ଷମ ହେଉନଥିବା, ଲିଫ୍ଟ କାମ କରୁନଥିବା ଜାଣି କ୍ଷୋଭ ବ୍ୟକ୍ତ କରିଛନ୍ତି ବିଧାୟକ। ଏଥିସହ ଏସବୁର ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ କହିଥିବା ସେ ପ୍ରକାଶ କରିଛନ୍ତି।
କଲେକ୍ଟରକୁ ମୁଁ ନିର୍ଦ୍ଦେଶ ଦେଲି ଯେ ଆପଣ 7 ମାସ ହେଲା କ'ଣ କରୁଥିଲେ? ଇମିଡ଼ିଏଟ୍ ସେ କହିଲେ ଯେ ମୋ ନଲେଜରେ ଅଛି ଏଇଟା। ତ ଆଜି ମୋର ଫୋନ୍ କଲା ପରେ ପରେ ତୁରନ୍ତ CDMO madam ସମସ୍ତଙ୍କୁ ଡାକିଛନ୍ତି ସେ। ମୁଁ ଆଜି ସବ କଲେକ୍ଟର ବରଗଡ଼କୁ ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଇଏ ତିନି ଡିପାର୍ଟମେଣ୍ଟକୁ ଡାକିକିରି ତାର ସମାଧାନ କରନ୍ତୁ। ଦୋଷ କେଉଁଠି ଅଛି, କ'ଣ ଅଛି, କ'ଣ କଲେ ସମାଧାନ ହେବ, ଯେମିତି କରୁଛନ୍ତି ସେମାନେ କରନ୍ତୁ, ମୋର କିଛି କହିବାର ଆପତ୍ତି ନାହିଁ। ବହୁତ ଶୀଘ୍ର ଲିଫ୍ଟଟା ଚାଲୁ ହେବାର କଥା। CSCରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେଟା ବି ମୁଁ ନୋଟ୍ କରିକିରି ଆଣିଲି। ଏବଂ ଏଠି ଆଜି ଓଟି ଚାଲୁନାହିଁ। ସବୁଥିରୁ ପୁରୁଣା ହସ୍ପିଟାଲଟା, 100 ବର୍ଷର ବୋଧେ, 100 ବର୍ଷର ହସ୍ପିଟାଲ, ଏଠି ଓଟି ନାହିଁ। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ମୁଁ ଆଜି ନିର୍ଦ୍ଦେଶ ଦେଇଛି, 15ରୁ 20 ଦିନ ଭିତରେ ଯଦି କି ମାସେ ମ୍ୟାକ୍ସିମମ୍ ଭିତରେ ଯଦି ନ ଚାଲିଲା ଓଟି, ତାହେଲେ ଅବସ୍ଥା ଖରାପ ହେବ। ମୁଁ ଆଜି କହିକିରି ଆସିଛି ଏଠି।
ବିଧାୟକଙ୍କ ଏହି ଗସ୍ତ କାଳରେ ସେ ସିଡିଏମ୍ଓଙ୍କୁ ମଧ୍ୟ ଭେଟିଥିଲେ। ବିଧାୟକଙ୍କ ଉପସ୍ଥିତିରେ ଉପରିସ୍ଥ ଅଧିକାରୀ ଏବଂ ବିଭିନ୍ନ ବିଭାଗ ସହ କଥା ହୋଇଥିବା କହିଛନ୍ତି ସିଡିଏମ୍ଓ। ସେପଟେ ବିଧାୟକ ଆସି ଭଲମନ୍ଦ ବୁଝିଥିବାରୁ ରୋଗୀ ଓ ସମ୍ପର୍କୀୟ ଖୁସି ଥିବାବେଳେ ହସ୍ପିଟାଲରେ ଲାଗି ରହିଥିବା ସମସ୍ୟାର କେବେ ଦୂରୀକରଣ ହେଉଛି ତାକୁ ଅପେକ୍ଷା।
ଆମର ହସ୍ପିଟାଲ ଡିଏଚ୍ଏଚ୍ରେ ଆଉ CSC ତଥା ପେରିଫେରିରେ ବି ବହୁତ ଷ୍ଟାଫ୍ ସର୍ଟେଜ୍ ଅଛନ୍। ସବୁଥିରେ ସବୁ ସ୍ପେଶାଲିଷ୍ଟ ଡାକ୍ତରମାନଙ୍କର ବି ଅଭାବ ରହିଛେ। ପାରାମେଡ଼ିକାଲ ଷ୍ଟାଫ୍ ଗୁଡ଼ାକ ବି ଯେନ୍ଟା ଅଭାବ ରହିଛେ, ସେଟା ଲାଗି ଆମେ ଦୃଷ୍ଟି ଆକର୍ଷଣ କରୁଛୁଁ ବିଧାୟକଙ୍କର। ସେ ବି ବୁଝମି ବୋଲି କହିଛନ୍। ଆମେ ଡାଇରେକ୍ଟରଙ୍କ ସାଙ୍ଗେ ବି କଥା ହେଇଛୁଁ ଆଉ ଯେ ଚିଠି ଲେଖିକିରି ବି ଦେଇଛୁଁ। ଏବେ ଇଏ କୋଡ଼ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ଯେନ୍ ପୋଷ୍ଟିଂ ଅର୍ଡ଼ର ହେବା, ହେଇଥିରେ ଆମେ ଫିଲ୍ଅପ୍ ହେବା ବୋଲିକିରି ଆଶା କରୁଛୁଁ।
ନବନିର୍ବାଚିତ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଗସ୍ତ ପାଇଁ ତାଙ୍କୁ ସିଡିଏମ୍ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସେଠାରେ ସାଧାରଣ ଲୋକମାନେ ମଧ୍ୟ ସେମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଛାଇ ନଥିବା ଦେଖିବାକୁ ମିଳିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।